ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାର ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଧି ଅମ୍ବିକାକୁ କଲ୍ କରି କହିବ, ମୁକ୍ତି, ସେମାନେ ତୋର ଆଉ ରାଗିଣୀ ଦିଦିର ଡିଏନ୍ଏ ଟେଷ୍ଟ କରିଛନ୍ତି ଆଉ ସେ ରିପୋର୍ଟ କିଛି ସମୟ ଭିତରେ ସେ ଘରେ ଆସି ପହଞ୍ଚିଯିବ। ତାପରେ ବିବେକ ଆସି କହିବ, ତତେ ସେ ରିପୋର୍ଟକୁ ଏନି ହାଉ ଅଟକେଇବାକୁ ପଡ଼ିବ। ତାପରେ ଅମ୍ବିକା କହିବ, ତୁ ବ୍ୟସ୍ତ ହୁଏ ନା ବିବେକ, ସିଏ ମୋ ସତ ପାଖରେ ସିନା ପହଞ୍ଚିଗଲା, କିନ୍ତୁ ସିଏ ମୋ ସତକୁ ସାମ୍ନାକୁ ଆଣିପାରିବନି। ଏପଟ ସିନ୍ରେ ଦେଖିବେ ଯେ ନତାଶା ଡିଏନ୍ଏ ରିପୋର୍ଟକୁ ଧରି କହିବ, ଏ ରିପୋର୍ଟ ତୋର ଏବେ ପର୍ଦ୍ଦାଫାଶ କରିବ ଅମ୍ବିକା। ତୋ ଚେହେରାରେ ଥିବା ଅମ୍ବିକାର ମୁଖା ଏବେ ସମସ୍ତଙ୍କ ସାମ୍ନାରେ ଖୋଲିବ। ତାପରେ ଅମ୍ବିକା ଆସି ନତାଶା ହାତରୁ ସେ ରିପୋର୍ଟ ନେଇ କହିବେ, ତୁ ମୋ ସତ ପାଖରେ କେବେ ବି ପହଞ୍ଚି ପାରିବୁନି ନତାଶା, ବରଂ ମୋର ଏ ନୂଆ ଚେହେରା ତୋର ସର୍ବନାଶ କରିବ। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଫ୍ରେଣ୍ଡସ୍, ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।